ଥିଙ୍କର୍ସ ଫୋରମ୍ ତରଫରୁ ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାରେ ପାଳନ ନିମନ୍ତେ ଦାବିପତ୍ର। ଚଳିତ ବର୍ଷ ସହରରେ ହେବାକୁ ଥିବା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 28 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଛି। ପୂଜା ସମୟରେ ଘଟୁଥିବା ସମସ୍ୟା ପାଇଁ ଢେଙ୍କାନାଳ ଥିଙ୍କର୍ସ ଫୋରମର ମହିଳା ଶାଖା ତରଫରୁ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଢେଙ୍କାନାଳ ଥିଙ୍କର୍ସ ଫୋରମର ମହିଳା ଶାଖା ତରଫରୁ ଆଜି ଆମେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲୁ। ତାପରେ ଆମେ ଜିଲ୍ଲାପାଳଙ୍କୁ ବି ଭେଟିଲୁ। ଆମର ସବୁ ହେଲା କ'ଣ, କେମିତି ଡିସିପ୍ଲିନ୍ ରହିବ, ଲକ୍ଷ୍ମୀ ପୂଜା ଟାଇମ୍ରେ କେମିତି ଡିସିପ୍ଲିନ୍ ରହିବ, ଗାଡ଼ି ପାର୍କିଂ ଆଉ ଖାଦ୍ୟର ମାନ କେମିତି ଠିକ୍ ରହିବ ଏବଂ କେମିତି ଲୋକମାନେ ସୁବିଧାରେ ଆସିବେ ଯିବେ ଏବଂ ରାସ୍ତାର ଦୁଇପଟ କେମିତି କେହି ଭେହିକିଲ୍ କେହି ରଖିବେନି, ଏମିତି ସାଇରେ ବି କେହି ରଖିବେନି ଭେହିକିଲ୍, ଘର ଭିତରେ ସବୁ ଭେହିକିଲ୍ ରଖିବେ, ରାସ୍ତା ବ୍ଲକ୍ କରି କେହି ରଖିବେନି ସେଇଟା। ତାପରେ ଡିଜେ, ବିଶେଷତଃ ଆମର ଡିଜେଟା ଯେମିତି ସାଉଣ୍ଡ କମ୍ କରିକିରି ଯିବେ ଭସାଣି ଦିନ, ସେଇଟା ଆମେ ଆଜି ତାଙ୍କୁ ଦାବିପତ୍ର ଦେଲୁ। ଆଉ ଗୋଟିଏ ହେଲା ଆମର ଢେଙ୍କା ମୂର୍ତ୍ତି, ଆମର ଯେଉଁ ଥିଲା କେବେଠୁ ଢେଙ୍କା ଶବରଙ୍କ ମୂର୍ତ୍ତି, ସେଇଟା ମହିଷାପାଟରେ ସ୍ଥାପନ ହେବ ବୋଲି ଆଜି କଲେକ୍ଟର ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ।
ହେଇସାରିଲାଣି ବୋଲି।